ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅତୀତରେ ଆମେ ଓକାକ୍ ତରଫରୁ ଏକ ନୋଟିଫିକେସନ୍ ଦେଖିବାକୁ ପାଇଥିଲେ, ଯାହାକି ଆଗାମୀ ଦିନରେ School and Mass Education Department ତରଫରୁ ହାଇସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ତେବେ କ୍ୱାଲିଫିକେସନ୍ କ'ଣ ରହିବ, କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ, ସାଲାରୀ କେତେ ଅଛି, ତା ସହିତ ରେଗୁଲାର ଜବ୍ ନା ନାହିଁ, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ସବିଶେଷ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଇନଫର୍ମେସନ୍ ଅଥେଣ୍ଟିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆମେ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଏଜ୍ କଥା ଦେଖିବା, ତାହେଲେ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର diploma or degree in computer application, computer science, IT from an institution recognized by AICTE or UGC, University Grant Commission recognized university. ତ ଯେକୌଣସି ୟୁନିଭର୍ସିଟିରୁ ଯଦି ଆପଣ PGDCA ବା ଆପଣ DCA କରିଥାନ୍ତି, ତ ନିଶ୍ଚିନ୍ତ ଆପଣ ଇଲିଜିବୁଲ୍ ହେଇପାରିବେ। ତା ସହିତ ଆପଣ +3 କରିଥିବା ଦରକାର। ତ ଏତିକି କ୍ୱାଲିଫିକେସନ୍ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଏବଂ ଯଦି ଟୋଟାଲ୍ ପୋଷ୍ଟ କଥା ଆମେ ଦେଖିବା, ତାହେଲେ ଆପଣଙ୍କର କେତେ ଅଛି ନା ଅଲ୍ ଓଡ଼ିଶା 30ଟି ଜିଲ୍ଲାରେ ଆପଣଙ୍କର 8511ଟି ପୋଷ୍ଟ ଅଛି। ଏବଂ 8511 ପୋଷ୍ଟରୁ ଯଦି ଆମେ ପ୍ରିଭିୟସ୍ କମ୍ପ୍ୟୁଟର ଟିଚର କଥା ଦେଖିବା, ତାହେଲେ ଯେହେତୁ ସେମାନେ 5 ଇୟର୍ସ କଣ୍ଟିନ୍ୟୁ କରିସାରିଛନ୍ତି, ତେଣୁ ପାଖାପାଖି 4000 ଟିଚର ଥିଲେ ଏବଂ ଯଦି ମାଇନସ୍ କରିବା, ତାହେଲେ ଆପଣ ପାଇବେ 4511। ତ ଏଇ ଯେଉଁ 4511 ଟିଚର ରହିଲେ ରିକ୍ରୁଟମେଣ୍ଟ ହେବା ପାଇଁ, ତ ଆପଣ କ'ଣ ନା ଫ୍ରେଶ୍ କ୍ୟାଣ୍ଡିଡେଟ୍ ରହିଲେ। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଅଛି ନା ଆପଣଙ୍କ ପାଇଁ କିଛି ଏକ୍ସପିରିଏନ୍ସର ଆବଶ୍ୟକତା ଅଛି। ଏକ୍ସପିରିଏନ୍ସ କ'ଣ? Preference will be given to those who possess qualification and have the previous experience of at least 2 years in IT related activity in schools under School and Mass Education Department. ତ ଯଦି ଆପଣ 2 ବର୍ଷର କିଛି ଏକ୍ସପିରିଏନ୍ସ ଅଛି, ତ ନିଶ୍ଚିନ୍ତ ଆପଣ ଇଲିଜିବୁଲ୍ ହେଇପାରିବେ। ତା ସହିତ ଆମେ ଦେଖିବା କି ଯଦି ଏଜ୍ କଥା ଦେଖିବା, ତାହେଲେ ମାକ୍ସିମମ୍ ଆପଣଙ୍କର 45 ଇୟର୍ସ ଅଛି। ତ ଯଦି ଆପଣ ଅନ୍ୟ କିଛି ଜବ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ ଆପଣ ରହିକି ମଧ୍ୟ ପ୍ରିପାରେସନ୍ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଆପଣ ଜାଣିଲେ କି 8511 ପୋଷ୍ଟ ଏବଂ ଯାହାକି 30 ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛି। ଏବଂ ନିଜେ ମଧ୍ୟ ଆପଣ ଚେକ୍ କରିପାରିବେ କି କେଉଁ ଜିଲ୍ଲାରେ ଆପଣଙ୍କର ଅଛି। ଯଦି ଆମେ ଡିଷ୍ଟ୍ରିକ୍ଟ କଥା ଦେଖିବା, ତାହେଲେ ତ ଡିଷ୍ଟ୍ରିକ୍ଟ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଅଛି ଏବଂ ନିଜ ବ୍ଲକକୁ ନେଇକି ଆପଣ ଚେକ୍ କରିପାରିବେ। ଯେମିତି ଆପଣଙ୍କର ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଚେକ୍ କରିପାରିବେ, ଅନୁଗୁଳ ବ୍ଲକରେ ଅନୁଗୁଳ ହାଇସ୍କୁଲ ଅନୁଗୁଳ ଅଛି। ଠିକ୍ ସେହିପରି ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟର ବ୍ଲକ ବା ନିଜ ନାଇବର ଆପଣଙ୍କର ଦେଖିବେ କି ଆପଣଙ୍କୁ ଯେଉଁଠି ପାଖ ହେବ, ସେଇଠି ଆପ୍ଲାଏ କରିପାରିବେ। ଯେପରି ଆପଣଙ୍କର ଅନୁଗୁଳ କିଶୋରନଗର ଆମ୍ବପାଳ ହାଇସ୍କୁଲ, ତ ସେଠି ଭ୍ୟାକେନ୍ସି ଅଛି। ତ ଏ PDF ଆପଣ ଅଫିସିଆଲ ସାଇଟ୍ ଓକାକୁ ଯାଇକି ମଧ୍ୟ ଆପଣ ଡାଉନଲୋଡ଼୍ କରିକି ନିଜର ଲୋକେସନ୍ ଦୃଷ୍ଟିରୁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆମେ ଡିସ୍କସ୍ କରିବା କି ତ ୟାର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ ନା ଆପଣଙ୍କର School and Mass Education Department ତରଫରୁ ତ ରିକ୍ରୁଟମେଣ୍ଟ, ବଟ୍ ୟାକୁ ଓକାକ୍ ହିଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସିଜର୍ କରିବ। ତ ଓକାକ୍ର ଲାଗୁନି କି ଯେହେତୁ ଆପଣଙ୍କର ଇଏ କ'ଣ ନା ଗଭର୍ଣ୍ଣମେଣ୍ଟ ରେଗୁଲାର ଜବ୍ ନୁହଁ, ଇଏ ପ୍ରିଭିୟସ୍ ଡେରେ ଆପଣଙ୍କର 10K ସାଲାରୀରେ ଟିଚର୍ ମାନେ ଥିଲେ। ତେଣୁ ଏଠି ଇଣ୍ଟରଭ୍ୟୁର ଯଦି ହେବ, ଆପଣଙ୍କୁ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ବା ଆପଣଙ୍କ ସ୍କିଲ୍ ଟେଷ୍ଟ ହେଇପାରେ କିମ୍ବା ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ମଧ୍ୟ ହେଇପାରେ। କିନ୍ତୁ ଲାଗୁନି କି ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେଇକି, ଯେହେତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଜବ୍ ନୁହଁ, ତେଣୁ ସେଥିପାଇଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ଲାଗୁନାହିଁ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି ଏବଂ ଆପଣ ଯାଇକି ଚେକ୍ କରିପାରିବେ। ତାପରେ ଆମେ ଦେଖିବା କେବେ ଆପ୍ଲାଏ ହେବ। ମେ ବି ଆପଣଙ୍କର ଏବେ ତ ଆପଣମାନେ ସମସ୍ତେ ଜାଣନ୍ତି କି ଇଲେକ୍ସନ୍ ପାଇଁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ତ ଜୁନ୍ 6 ଆପଣ ଜାଣିଥିବେ, ଜୁନ୍ 6ରେ ଆପଣଙ୍କର କ'ଣ ନା କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଯାଉଛି। ଆଫ୍ଟର ଜୁନ୍ 6 ଦେନ୍ ଆପଣ ଦେଖିବାକୁ ପାଇବେ ରିକ୍ରୁଟମେଣ୍ଟର ଆପଣଙ୍କର ନୋଟିଫିକେସନ୍ ଆପ୍ଲାଏର। ଏବଂ ଯେହେତୁ ଜୁନ୍ 6 ପରେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଯିବ, ତେଣୁ ନିଶ୍ଚିନ୍ତ ଆପଣ ଆପ୍ଲାଏ କରିପାରିବେ। ମେ ବି ଜୁନ୍ର ଲାଷ୍ଟ ଆଡ଼େ ଆପଣ ଦେଖିବାକୁ ପାଇବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼, ତ ନିଶ୍ଚିନ୍ତ ଆପଣ ଆପ୍ଲାଏ କରନ୍ତୁ ଏବଂ ରହିକି ମଧ୍ୟ ଆପଣ ଆଉ କିଛି ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ।